ଜୟ କୋଶଲ। ଆଜ କୋସଲାଞ୍ଚଳର 2 କୋଟି ଜନସାଧାରଣଙ୍କ ଲାଗି ଗୋଟେ କଲା ଦିନ ଆଏ, କାରଣ ଓଡ଼ିଶା ସରକାର ଆଜି ତାଙ୍କର କ୍ୟାବିନେଟରେ ନିଷ୍ପତ୍ତି କରିଛନ୍ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି। ଗଲା କିଛି ଦିନ ତଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରବାର ଲାଗି ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ସମସ୍ତଙ୍କୁ ଆପିଲ କରିଥିଲେ। ଯେହେତୁ ଆମର ଅଞ୍ଚଳ ହେଉଛି କୋଶଲ ଅଞ୍ଚଳ ଆଉ କଟକ ପୁରୀ ବାଲେଶ୍ୱର ହେଉଛି, ଅବିଭକ୍ତ କଟକ ପୁରୀ ବାଲେଶ୍ୱର ହେଉଛି ଉତ୍କଳ ଅଞ୍ଚଳ, ଏ ଅଞ୍ଚଳର ଲୋକ ସାମୂହିକ ପ୍ରତିବାଦ କଲେ ଏବଂ ଆମର ଏଇ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ବଦଳରେ ରାଷ୍ଟ୍ରଗାନ କରାଗଲା, ଜୟ କୋଶଲ ସ୍ଲୋଗାନ ଦିଆଗଲା। କେବଳ ବାଧ୍ୟ କରିକି ସରକାରୀ ପ୍ରତିଷ୍ଠାନମାନଙ୍କୁ ସେମାନେ ବନ୍ଦେ ଉତ୍କଳ ଜନନୀ ଜବରଦସ୍ତି ଗୋଇ କରାଲେ, ଯେନ୍ ଜାଗାରେ ନାଇଁ ଗାଇ ପାରିଲେ ସେ ଜାଗାରେ ମାଇକ୍ ଯୋଗେ ତାକେ ଗାନ କଲେ। ଏଥିରୁ ସରକାର ବୁଝିଯିବାର କଥା ଯେ ଏ ଅଞ୍ଚଳ 2 କୋଟି ଜନସାଧାରଣ ବନ୍ଦେ ଉତ୍କଳ ଜନନୀକେ ଗ୍ରହଣ ନାଇଁ କରବା। କିନ୍ତୁ କେଡ଼େ ଲଜ୍ଜାର କଥା, କେଡ଼େ ଦୁଃଖର କଥା, 2 କୋଟି ଲୋକଙ୍କର ମତାମତକେ ସମ୍ମାନ ନାଇଁ ଦେଖେଇକରି ଆଜି କ୍ୟାବିନେଟରେ ଜବରଦସ୍ତି ଭାବରେ ଆଜି ପାସ୍ କରିଦିଆଗଲା ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି। ଓଡ଼ିଶା କାଣା? ଓଡ଼ିଶା ତିନିଟା ଅଲଗ ଅଲଗ ସାଂସ୍କୃତିକ ଐତିହାସିକ ଭୂଖଣ୍ଡକେ ନେଇକି ତିଆରି ହେଇଛି, ଉତ୍କଳ, କୋଶଲ, କଳିଙ୍ଗ। ସେଥିରୁ ସବୁଥିରୁ ବଡ଼ ଭୂଖଣ୍ଡ ହେଲା କୋଶଲ ଭୂଖଣ୍ଡ, ଯେନ୍ଟା ଗୋଟେ ଐତିହାସିକ ଭୂଖଣ୍ଡ, ରାମାୟଣ ଯୁଗରୁ ଯାହାର ଅବସ୍ଥିତି ରହିଛି। କିନ୍ତୁ ସବୁବେଳେ ସବୁ କଥାରେ ଉତ୍କଳକେ ଜବରଦସ୍ତି ବାକି ଅଞ୍ଚଳ ଉପରେ ଲଦା ଯାଉଛି। ରାଜ୍ୟ ସରକାରଙ୍କର ଜର୍ନାଲ ବାହାରିଲେ ତାର ନାଁ ହେଲା ଉତ୍କଳ ପ୍ରସଙ୍ଗ, ଓଡ଼ିଶା ଦିବସକେ ଉତ୍କଳ ଦିବସ ହିସାବରେ ପାଳନ କଲେ, ସବୁଥିରେ ଉତ୍କଳୀକରଣ। ଏବଂ ଶେଷରେ ସମ୍ବିଧାନରେ ବ୍ୟବସ୍ଥା ନାଇଁନ, ପ୍ରାଦେଶିକ ସଙ୍ଗୀତର ବ୍ୟବସ୍ଥା ନାଇଁନ, ଆଇନରେ ତାର ବ୍ୟବସ୍ଥା ନାଇଁନ, କେନ୍ଦ୍ର ୟୁନିୟନ ହୋମ ମିନିଷ୍ଟ୍ରି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକେ ସ୍ୱୀକାର ନାଇଁ କରି ତାର ସତ୍ତ୍ୱେ ଜବରଦସ୍ତି ଭାବରେ ଆଜି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି ବାଧ୍ୟ କରୁଛି, ନିଷ୍ପତ୍ତି ନେଇଛି। ବୁଦ୍ଧିଜୀବୀମାନେ ଆଜି ପ୍ରଶ୍ନ କରୁଛନ୍ତି ନିଷ୍ପତ୍ତିକେ। କିଛି ଲୋକ କହୁଛନ୍ କରୋନାର ମୁକାବିଲା କରବାର ଲାଗି ରାଜ୍ୟ ସରକାର ଯେନ୍ ବିଫଳତା ଦେଖାଲେ, ବିଶେଷ କରି କୋଶଲାଞ୍ଚଳରେ ଜବରଦସ୍ତି କରୋନା ବଢ଼ାଇଲେ, ସେଥିରୁ ଆଟେନସନ ଡାଇଭର୍ଟ କରବାର ଲାଗି ସେମାନେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେଇଛନ୍। ଆଉ କିଛି ବୁଦ୍ଧିଜୀବୀ କହୁଛନ୍ ବର୍ତ୍ତମାନ କରୋନା ମହାଦୁର୍ନୀତି, ମହାମାରୀର ମହାଦୁର୍ନୀତି ଯେନ୍ ଅଭିଯୋଗ ଆଇଛେ, ଏଥିରୁ ଆଟେନସନ ଡାଇଭର୍ଟ କରବାର ଲାଗି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେଇଛନ୍। କିନ୍ତୁ ଆଜି ଯେନ୍ଥିର୍ ଲାଗି ବି ହଉ, ଅତ୍ୟାଚାର ତ ଆମର ଉପରେ ହେଲା, ଆମର ମାନସିକତା ଉପରେ ହେଲା, ଆମର ସ୍ୱାଭିମାନ ଉପରେ ହେଲା, 2 କୋଟି କୋଶଲବାଦୀ ଜନସାଧାରଣଙ୍କ ଅତ୍ୟାଚାର ହେଲା। ଏଟାକେ ଆଜି ଆମକୁ ପ୍ରତିବାଦ କରିବାକୁ ପଡ଼ିବ। ଭାଇମାନେ, ଆମେ କେହି ଓଡ଼ିଆ ନାଇଁ, ଆମେ କୋଶଲବାସୀ। ଆମର ସ୍ୱତନ୍ତ୍ର ଭାଷା ଅଛି, ଆମର ସ୍ୱତନ୍ତ୍ର ସଂସ୍କୃତି ଅଛି, ବିଶାଳ ଇତିହାସ ଅଛି। ଇତିହାସ ପୃଷ୍ଠାରୁ ଆମକୁ ମେଟେଇ ଦେବାର ଲାଗି ଆମର ଇତିହାସକେ ମାନେ ଲୁକେଇ ଦେଇଛନ୍। ଷ୍ଟେଟ୍ ଆର୍କାଇଭ୍ସରେ ରାମଚନ୍ଦ୍ର ମଲ୍ଲିକଙ୍କ ଦ୍ୱାରା ଲିଖିତ 1200 ପୃଷ୍ଠାର ଇତିହାସକେ ଧ୍ୱଂସ କରିଦେଇଛନ୍। ଓଡ଼ିଶାର ଇତିହାସ ଭାରତର ଇତିହାସରୁ ଆମକୁ ଲୋପ କରିଦେବା ଲାଗି ଚେଷ୍ଟା କରାହେଇଛି। ଘେଁସ ଜମିଦାର ପରିବାରର ଗୋଟେ ପରିବାର ସହାଦତ ଦେଲେ ଦେଶ ସ୍ୱାଧୀନତା ଲାଗି, ତାକେ ଇତିହାସ ପୃଷ୍ଠାରୁ ମେଟେଇ ଦିଆଯାଇଛି। ରେଣ୍ଡୋ ମାଝୀକୁ ଇତିହାସ ପୃଷ୍ଠାରୁ ମେଟେଇ ଦିଆଯାଇଛି। ସନ୍ଥ କବି ଭୀମ ଭୋଇନୁ ଆରମ୍ଭ କରି କେତେ ପ୍ରତିଭା ଆମର ଅଞ୍ଚଳ, ତାଙ୍କୁ ଇତିହାସ ପୃଷ୍ଠାରୁ ମେଟେଇ ଦିଆଯାଇଛି। ଆମର ସଂସ୍କୃତିକେ ସଂସ୍କୃତିର ମର୍ଯ୍ୟାଦା ନାଇଁ ଦିଆଗଲା। ଆମର ଭାଷାକେ 8 ସିଡ୍ୟୁଲ କଥା ତ ଛାଡ଼ୁନ୍, ଆଜି ପର୍ଯ୍ୟନ୍ତ ପ୍ରାଦେଶିକ ଭାଷାର ମର୍ଯ୍ୟାଦା ନାଇଁ ଦିଆଗଲା। ଆମର ଅର୍ଥନୀତିକେ ବିକଳାଙ୍ଗ କରିଦିଆଗଲା। 1934, 34, 35 ମସିହାରେ ଯେନ୍ କୋଶଲ ଅଞ୍ଚଳ ଗୋଟେ ସମୃଦ୍ଧ ଅଞ୍ଚଳ ଥିଲା, ଆଜି ପୃଥିବୀର ଦରିଦ୍ରତମ ଅଞ୍ଚଳ ଭିତରେ ତାର ନାଁ ଆସିଛି। ଆଜି ଏଇ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯାଉଛି, ପିଲା ବିକ୍ରି ହେଉଛି, ଅନାହାର ମୃତ୍ୟୁ ହେଉଛି, ଶିଶୁ ମାତୃ ମୃତ୍ୟୁ ହାର ଦେଶ ସବୁଥିରୁ ଅଧିକ ଆମର ଅଞ୍ଚଳରେ ଅଛି। ଆଜି ଆମର ଯୁବକ ବେକାର ଥିଲା ବେଳକେ ଶିକ୍ଷା ସହାୟକନୁ ଆରମ୍ଭ କରିକରି ୱାଚରନୁ ଆରମ୍ଭ କରି ସବୁ ପଦବୀରେ କୋଷ୍ଟାଲ ବେଲ୍ଟର ପିଲାଙ୍କୁ ନିଯୁକ୍ତି ଦିଆଯାଉଛି। ଆମର ଅଞ୍ଚଳ କୃଷି ଆଉ କୃଷକକେ ଧ୍ୱଂସ କରି ଦିଆଯାଇଛି। ଆଜି ଗଲା 3 ବର୍ଷ ଭିତରେ 250 ଚାଷୀ ଆତ୍ମହତ୍ୟା କରିସାରିଲେଣି ଏ ଅଞ୍ଚଳରେ, ତାଙ୍କର ଲାଗି କୌଣସି ବ୍ୟବସ୍ଥା ନାଇଁ କରାଯିବ। ଆମର ଅଞ୍ଚଳକେ ସବୁ ଦିଗରୁ ନେଗ୍ଲେକ୍ଟ କରାଯାଇଛି। ଆଇନଜୀବୀ ମାନେ ଦୀର୍ଘ ଦିନ ଧରିକି ଲଢ଼େଇ କରୁଛନ୍ ହାଇକୋର୍ଟ ଗୋଟେ ବେଞ୍ଚର ଦାବି ନେଇକି। ସେ ହାଇକୋର୍ଟ ବେଞ୍ଚ ତ ସ୍ଥାପନ କରବା ଲାଗି ନିଷ୍ପତ୍ତି ନାଇଁ ନେଲେ, ଆଇନଜୀବୀ ଆନ୍ଦୋଳନକେ ଧ୍ୱଂସ କରବାର ଲାଗି ଯୋଜନା କଲେ, ଦମନ କରବାର ଯୋଜନା କଲେ। ସବୁ ପ୍ରକାରେ ଆମକୁ ବିକଳାଙ୍ଗ କରିଦେଇଛନ୍। ଇଂରେଜ ମାନେ ବି ଭାରତୀୟମାନଙ୍କ ଉପରେ ଏତିକି ଅତ୍ୟାଚାର ନାଇଁ କରୁତେ ଯେତିକି ଅତ୍ୟାଚାର ଆଜି ଆମର ଅଞ୍ଚଳରେ ହଉଛି। ସବୁ ବଡ଼ ବଡ଼ ଏଡୁକେସନାଲ ଇନଷ୍ଟିଟ୍ୟୁସନ କୋଷ୍ଟାଲ ବେଲ୍ଟରେ ସ୍ଥାପିତ କଲେ। କେବଳ କେନ୍ଦ୍ର ସରକାରର ହସ୍ତକ୍ଷେପରେ ଏବଂ ଲୋକଙ୍କର ଆନ୍ଦୋଳନ ଲାଗି ଆଇଆଇଏମ୍ଟା ଆମର ଅଞ୍ଚଳରେ ହେଲା, ବାକି ସବୁ ପ୍ରତିଷ୍ଠାନ ସେନିକେ ନେଇଗଲେ। ନା ଇନଫ୍ରାଷ୍ଟ୍ରକ୍ଚର ବିକାଶ କରୁଛନ୍, ନା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିକାଶ କରୁଛନ୍, ନା ଏଇ ଅଞ୍ଚଳରେ ଯୁବକକୁ ନିଯୁକ୍ତି ଦଉଛନ୍, ନା ଏଇ ଅଞ୍ଚଳରୁ ମାଇଗ୍ରେଣ୍ଟ ଲୋକମାନଙ୍କୁ ନ୍ୟାୟ ଦଉଛନ୍। କୌଣସି ପ୍ରକାର ସୁବିଧା ଏଇ ଅଞ୍ଚଳରେ ନାଇଁ କରିକିରି କେବଳ ତାଙ୍କର ଯେନ୍ କଲଚର, ତାଙ୍କର ଯେନ୍ ସଂସ୍କୃତି, ତାଙ୍କର ଭାଷାକେ ଆମର ଉପରେ ଲଦି ଦେବା ଲାଗି ଚେଷ୍ଟା କରୁଛନ୍। ଯେନ୍ମାନେ ସ୍ୱାଭିମାନୀ ଲୋକ, ଯେନ୍ମାନଙ୍କର ମା ମାତୃଭୂମି ପ୍ରତି ସମ୍ମାନ ଅଛି, ଏଟାକେ ସହି ନାଇଁ ପାରେ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ନାଇଁ ଜନ୍ମ କଲା ମା କେ ଆଉ ଜନ୍ମଭୂମି କେ ସମ୍ମାନ ଦେଖେଇ ନାଇଁ ଜାଣେ, ସେ ମନୁଷ୍ୟରେ ଗଣା ନାଇଁ ହୁଏ। ଆଜି ଆମର ସଂସ୍କୃତି ଉପରେ ଆଘାତ ହେଇছে, ଆମର ସ୍ୱାଭିମାନ ଉପରେ ଆଘାତ ହେଇଛି। ମୁଁ ସେଥିଲାଗି ଅନୁରୋଧ କରୁଛେ, 2 କୋଟି କୋଶଲବାସୀକେ ଏକ ହେବାକେ ପଡବା। କାଏଁ ସୁନ୍ଦରଗଡ଼, କାଏଁ ସମ୍ବଲପୁର, କାଏଁ ଦେବଗଡ଼, କାଏଁ ବରଗଡ଼, କାଏଁ ଝାରସୁଗୁଡ଼ା, କାଏଁ ବଲାଙ୍ଗୀର, କାଏଁ ନୂଆପଡ଼ା, କାଏଁ କଳାହାଣ୍ଡି, କାଏଁ ବୌଦ୍ଧ, କାଏଁ ଫୁଲବାଣୀ, କାଏଁ ନବରଙ୍ଗପୁର, କାଏଁ କୋରାପୁଟ, କାଏଁ ରାୟଗଡ଼ା, ସମସ୍ତଙ୍କୁ ଆଜି ଏକଜୁଟ ହେବାକେ ପଡବ। ଆଜି ଆମର ଉପରେ ଯେନ୍ ଅତ୍ୟାଚାର ହେଇଛେ, ଆମର ସ୍ୱାଭିମାନ ଉପରେ ଯେନ୍ କୁଠାରଘାତ ହେଇଛେ, ତାକେ ପ୍ରତିବାଦ କରବାକେ ପଡବ। ମୁଁ ଅନୁରୋଧ କରୁଛେ, ଏ ଅଞ୍ଚଳର ବୁଦ୍ଧିଜୀବୀକେ ପ୍ରଖର ଭାବରେ ତାର ବିରୁଦ୍ଧରେ ପ୍ରତିବାଦ କରୁନ୍। ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅନୁରୋଧ କରୁଛେ, ରାସ୍ତାଘାଟକେ ଆସିକି ପ୍ରତିବାଦ କରବା ଲାଗି ଚେଷ୍ଟା କରୁନ୍। ବାର ଆସୋସିଏସନ ମାନଙ୍କୁ ଅନୁରୋଧ କରୁଛେ, ସେମାନେ ମଧ୍ୟ ଆଇନର ପରିଧି ଭିତରେ ତାକେ ବିରୋଧ କରିବା ଲାଗି ଚେଷ୍ଟା କରୁନ୍। 2 କୋଟି କୋଶଲ ଜନସାଧାରଣଙ୍କୁ ଆଜି ଏକଜୁଟ ହେବାକେ ପଡବ। ଆମକୁ ମଧ୍ୟ ଆଜି ଆତ୍ମସମୀକ୍ଷା କରବାକେ ପଡବ। ଆମେ ଛୋଟ ଛୋଟ ପ୍ରସଙ୍ଗରେ ବିଭାଜିତ ହେଇଯାଉଛୁ, ଛୋଟ ଛୋଟ କଥାରେ ଆମର ଭିତରେ ଆମେ ଏକଜୁଟ ନାଇଁ ହେଇପାରବା। ତାର ଫାଇଦା ଆଜି କୋଷ୍ଟାଲ ବେଲ୍ଟର ଲୋକ ନେଉଛନ୍ତି, ତାର ଫାଇଦା ଆଜି ଓଡ଼ିଶା ପ୍ରଶାସନ ନେଉଛି। ତେଣୁ ଆଜି ସବୁ ଭୁଲିକିରି ଆମକୁ ଏକ ହେବାକେ ପଡବା। ବିଭିନ୍ନ ସାମାଜିକ ସଂଗଠନ, ଜାତି ସଂଗଠନ, ସାଂସ୍କୃତିକ ସଂଗଠନ, ଏଇଭଳିଆ କି ରାଜନୈତିକ ଦଳମାନଙ୍କର ଭିତରେ ଯେନ୍ମାନଙ୍କ ସ୍ୱାଭିମାନ ଅଛି, ଯେନ୍ମାନେ ସଦସ୍ୟ ଅଛନ୍ ଏବଂ ସ୍ୱାଭିମାନ ଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ମୋର ଆହ୍ୱାନ, ସେମାନେ ମଧ୍ୟ ଆସୁନ୍, ଏଟାକେ ସମସ୍ତେ ମିଶିକି ପ୍ରତିବାଦ କର୍ମା ଏବଂ ଆମର ସ୍ୱାଭିମାନ ରକ୍ଷା କର୍ମା, ଆମର ମାତୃଭୂମିକେ ରକ୍ଷା କର୍ମା। ଓଡ଼ିଶା ସରକାର ଯଦି କରବାର ଲାଗି ଚାହୁଁଥିଲେ, ଇ ଅଞ୍ଚଳ ଲୋକ ଚାହୁଁଛନ୍ କି ନାଇଁ ବନ୍ଦେ ଉତ୍କଳ ଜନନୀ ଜାଣବାର ଲାଗି ଚାହୁଁଥିଲେ, ଗଣଭୋଟ କରବାର ଦରକାର ଥିଲା। ଏଡ଼େ ବଡ଼ ନିଷ୍ପତ୍ତି କ୍ୟାବିନେଟରେ ବସିକି ନେଇଯିବେ ଲୋକଙ୍କର ମତାମତ ବିନା, ଏଟା ବେଆଇନ କାରବାର ହେଇଛେ, ସମ୍ବିଧାନ ବିରୋଧୀ କାରବାର ହେଇଛି। କେନ୍ଦ୍ର ସରକାର କିଛି ଦିନ ତଳେ କାଶ୍ମୀରରୁ ଆର୍ଟିକଲ 370 କେ ଉଚ୍ଛେଦ କଲେ, 35A କେ ଉଚ୍ଛେଦ କଲେ। କାହିଁ ଲାଗି? ଗୋଟେ ଦେଶ, ଗୋଟେ ପତାକା, ଗୋଟେ ସମ୍ବିଧାନ, ଗୋଟେ ଜାତୀୟ ସଙ୍ଗୀତ ରହିବାର କଥା ବୋଲିକି। ଆଜି ସ୍ୱାଧୀନ ଭାରତବର୍ଷ ଭିତରେ ପ୍ରାଦେଶିକ ସଙ୍ଗୀତ, କେତେଟା ଜାତୀୟ ସଙ୍ଗୀତ ରହିବା? ଆଜି ଗୋଟେ ରାଷ୍ଟ୍ରୀୟ ସଙ୍ଗୀତ ରହିବା, ଗୋଟେ ପ୍ରାଦେଶିକ ସ୍ତରରେ ଜାତୀୟ ସଙ୍ଗୀତ ରହିବା, ଏଇଟା କାଣା ଆବଶ୍ୟକତା ରହିଛି? ଖାଲି ଇ ଅଞ୍ଚଳ ଲୋକମାନଙ୍କୁ ଗୋଟେ ଉପନିବେଶରେ ପରିଣତ କରିକିରି ଏମାନଙ୍କୁ ଦମନ କରିବା ଲାଗି ଚେଷ୍ଟା ଚାଲିছে। ଏଟାକେ ପ୍ରତିବାଦ କରାଯାଉ। ସରକାର, କୋଶଲ ରାଜ୍ୟ ସମନ୍ୱୟ ସମିତି ଏଟାକେ ନିନ୍ଦା କରୁଛେ ଏବଂ ପରଦିନରୁ ଆମେ ସବୁ ଜାଗାରେ ଧୀରେ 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 ପ୍ରତିବାଦ କରିବାର ଆରମ୍ଭ କରିଛୁ। ମୁଁ ଅନୁରୋଧ କରୁଛେ, ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ, ସାଂଗଠନିକ ସ୍ତରରେ ସମସ୍ତେ ଏକଜୁଟ ହେଇକି ଏଟାକେ ପ୍ରତିବାଦ କରାଯାଉ। ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରୁନ୍, ରାଷ୍ଟ୍ରପତିଙ୍କୁ ଟ୍ୱିଟ୍ କରୁନ୍, ଗଭର୍ଣ୍ଣରକୁ ଟ୍ୱିଟ୍ କରୁନ୍, ୟୁନିୟନ ହୋମ ସେକ୍ରେଟାରୀକୁ ଟ୍ୱିଟ୍ କରୁନ୍, ସବୁ ରାଜନୈତିକ ନେତାଙ୍କୁ ବାଧ୍ୟ କରାଯାଉ, ସବୁ ବିଧାୟକକୁ ବାଧ୍ୟ କରାଯାଉ, ନିର୍ବାଚିତ ପ୍ରତିନିଧିକୁ ବାଧ୍ୟ କରାଯାଉ। ସମସ୍ତେ ଏକଜୁଟ ହେଇକରି ବନ୍ଦେ ଉତ୍କଳ ଜନନୀକେ ଆଜି ଯେନ୍ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା କରିବା ନିଷ୍ପତ୍ତି କରିଛନ୍, ତାକେ ଆସୁନ୍ ପ୍ରତିବାଦ କର୍ମା। କମ ସେ କମ ଆମର କୋଶଲାଞ୍ଚଳରେ ବନ୍ଦେ ଉତ୍କଳ ଜନନୀ କେହି ନାଇଁ ଗାଇବେ, କେହି ନାଇଁ ଏଟାକେ ଗ୍ରହଣ କରିବେ, ଏଟା ମୋର ଅନୁରୋଧ। ଏତିକି ଅନୁରୋଧ କରୁଛେ। ଇନକଲାବ ଜିନ୍ଦାବାଦ, ଜୟ କୋଶଲ, ବନ୍ଦେ କୋଶଲ ଜନନୀ।